ବାଂଲାଦେଶରେ ମାଡ଼ ହେଲା ବାତ୍ୟା ହମୁନ। ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ହମୁନ। ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହୋଇଛି ବାତ୍ୟା। ଦୁର୍ବଳ ହୋଇ ବାତ୍ୟା ରୂପରେ ବାଂଲାଦେଶ ଉପକୂଳ ଅତିକ୍ରମ କରିଛି। 6 ଘଣ୍ଟାରେ ଗଭୀର ଅବପାତ ଓ ପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମୟରେ ପବନର ବେଗ 80ରୁ 90 କିଲୋମିଟର ଥିଲା। ଆଜି ସକାଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ପ୍ରଭାବରେ ମଣିପୁର, ମିଜୋରାମ, ତ୍ରିପୁରା, ଦକ୍ଷିଣ ଆସାମ ଓ ମେଘାଳୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜି ଓ ଆସନ୍ତାକାଲି ନାଗାଲାଣ୍ଡ ଓ ମଣିପୁର ଓ ପୂର୍ବ ଅରୁଣାଚଳ ପ୍ରଦେଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ହମୁନର ପ୍ରଭାବ ଓଡ଼ିଶାରେ ନଥିଲେ ମଧ୍ୟ ରାଜ୍ୟ ସରକାର ସଜାଗ ରହିଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ଏହାସହ ସବୁ ବିଭାଗୀୟ ମୁଖ୍ୟ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ନିର୍ଦ୍ଦେଶକଙ୍କୁ ସତର୍କ ରହିବା ପାଇଁ ଚିଠି ହୋଇଥିଲା। Bureau report, NNS Odia.